ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଗାଜାକୁ ମାନବୀୟ ସହାୟତା ପଠାଇଲା ଭାରତ। ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଭାରତ ଗାଜାର ଲୋକମାନଙ୍କ ପାଇଁ ମାନବୀୟ ସହାୟତା ପଠାଇଛି। ହମାସ ଉପରେ ଇସ୍ରାଏଲର ଜବାବୀ ଆକ୍ରମଣ ପରେ ଗାଜାର ଲୋକମାନେ ବର୍ତ୍ତମାନ ସମୟରେ ବଡ଼ ସଙ୍କଟରେ ବସବାସ କରୁଛନ୍ତି। ଏହି ସମୟରେ ଭାରତ ସହଯୋଗର ହାତ ବଢ଼ାଇ ମାନବୀୟ ସହାୟତା ପଠାଇଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପାଲେଷ୍ଟାଇନ ଲୋକମାନଙ୍କ ପାଇଁ 6.5 ଟନ୍ର ମେଡ଼ିକାଲ ସାହାଯ୍ୟ ଏବଂ 32 ଟନ୍ ଜରୁରୀକାଳୀନ ସହାୟତା ସାମଗ୍ରୀ ନେଇ ଭାରତୀୟ ବାୟୁସେନାର ସି-17 ବିମାନ ଏଲ୍ ଏରିସ୍ ବିମାନ ବନ୍ଦର ଅଭିମୁଖେ ବାହାରିଛି। ଗାଜାକୁ ପଠାଯାଇଥିବା ସାହାଯ୍ୟରେ ଅତ୍ୟାବଶ୍ୟକ ଜୀବନ ରକ୍ଷାକାରୀ ଔଷଧ, ସର୍ଜିକାଲ ଆଇଟମ୍, ଟେଣ୍ଟ, ଶୋଇବା ବ୍ୟାଗ୍, ଟର୍ପଲିନ୍, ପରିମଳ ସୁବିଧା, ଜଳ ବିଶୋଧନ ଟାବଲେଟ୍ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ସାମିଲ ରହିଛି। ପରବର୍ତ୍ତୀ ଖବର, ନେପାଳରେ ଭୂମିକମ୍ପର ଝଟକା। ରବିବାର ସକାଳ ପ୍ରାୟ 7ଟା 24 ମିନିଟ୍ ସମୟରେ ନେପାଳରେ 5.3 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ହୋଇଥିବା କଥା National Centre for Seismology report କରିଛି। ଭାରତର ଉତ୍ତରପ୍ରଦେଶ, ବିହାର ଓ ଦିଲ୍ଲୀରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। ସେହିପରି ବାଗମତୀ ଓ ଗଣ୍ଡକୀ ପ୍ରଦେଶର ଅନ୍ୟାନ୍ୟ ଜିଲ୍ଲାରେ ବି ଏହାର ପ୍ରଭାବ ବା କମ୍ପନ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ଯୋଗୁଁ କେହି ମୃତାହତ କିମ୍ବା କିଛି କ୍ଷୟକ୍ଷତି ହୋଇଥିବା ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ ଏହି ଭୂମିକମ୍ପର ତୀବ୍ରତା 6.1 ଏବଂ ଏହା ନେପାଳର ରାଜଧାନୀ ନଗରୀ କାଠମାଣ୍ଡୁରେ ବେଶୀ ଅନୁଭୂତ ହୋଇଛି। The National Earthquake Monitoring and Research Centre କହିଛି ଯେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି ରାଜଧାନୀ କାଠମାଣ୍ଡୁର ପଶ୍ଚିମ ପ୍ରାନ୍ତରୁ 55 କିଲୋମିଟର ଦୂରରେ ଥିବା ଧାଙ୍ଗିଡ଼ି ଜିଲ୍ଲା। ପରବର୍ତ୍ତୀ ଖବର, ଦିଲ୍ଲୀ ପ୍ରଦୂଷଣ ଉପରେ ଲାଗିଲା ଷ୍ଟେଜ୍ 2 କଟକଣା। ଦିଲ୍ଲୀ ପ୍ରଦୂଷଣ ପାଇଁ ସବୁ ବର୍ଷ ସରକାର ପୂର୍ବରୁ ସତର୍କ ରହିଥାନ୍ତି। ଚଳିତ ବର୍ଷ ମଧ୍ୟ ଶୀତ ପଡ଼ୁ ପଡ଼ୁ ଦିଲ୍ଲୀରେ ପ୍ରଦୂଷଣ ବି ବଢ଼ିଲାଣି। ସକାଳୁ ଗାଡ଼ି ମଟର ଚଳାଚଳ କରିବା ବି ମୁସ୍କିଲ ହେଉଛି। ଶନିବାର ଦିଲ୍ଲୀରେ ବାୟୁର ଗୁଣବତ୍ତା 248 ଥିବା ରେକର୍ଡ କରାଯାଇଛି। ଆଗକୁ ଏହି ପ୍ରଦୂଷଣ ମାତ୍ରା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଗୁଣବତ୍ତା ପରିଚାଳନା ଆୟୋଗ କହିଛନ୍ତି ଯେ ପ୍ରତିକୂଳ ପାଗ ଏବଂ ଜଳବାୟୁ ପରିସ୍ଥିତି ଯୋଗୁଁ ଆଗକୁ ପ୍ରଦୂଷଣର ମାତ୍ରା ବଢ଼ିପାରେ। ଆସନ୍ତା 24ରେ ଦିଲ୍ଲୀରେ ବାୟୁର ଗୁଣବତ୍ତା ଆହୁରି ଖରାପ ଶ୍ରେଣୀକୁ ଯାଇପାରେ। ସେପଟେ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ମାତ୍ରାକୁ ଦେଖି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଷ୍ଟେଜ୍ 2 କଟକଣା ଲାଗୁ କରାଯାଇଛି। ପାର୍କିଂ ଶୁଳ୍କ ବୃଦ୍ଧି କରିବାକୁ ଏବଂ ଘରୋଇ ପରିବହନକୁ ରୋକିବା ଲାଗି ସିଏନ୍ଜି, ଇଲେକ୍ଟ୍ରିକ୍ ବସ୍, ମେଟ୍ରୋ ସେବାକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୀତଦିନେ ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ଦିଲ୍ଲୀ ଏନ୍ସିଆର୍ରେ କାର୍ଯ୍ୟକାରୀ ହେବାକୁ ଥିବା କେନ୍ଦ୍ର ସରକାରଙ୍କ ଫେଜ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ର ଦ୍ୱିତୀୟ ପର୍ଯ୍ୟାୟରେ ଏହି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ତମାଖୁ ଚେତାବନୀ ନେଇ ଓଟିଟିମାନଙ୍କୁ ବି ନିୟମ ମାନିବାକୁ ପଡ଼ିବ। ଓଟିଟି ପ୍ଲାଟଫର୍ମ ଗୁଡ଼ିକ ବି ତମାଖୁ ଚେତାବନୀ ପାଇଁ ଧାର୍ଯ୍ୟ ହୋଇଥିବା ନିୟମ ମାନିବାକୁ ପଡ଼ିବ। କେନ୍ଦ୍ର ସରକାର କହିଛନ୍ତି ଯେ ସମସ୍ତ ଓଟିଟି ପ୍ଲାଟଫର୍ମ ଗୁଡ଼ିକ ଓଟିଟି ନିୟମ 2023ର ନିୟମାବଳୀକୁ କଡ଼ାକଡ଼ି ପାଳନ କରିବା ଆବଶ୍ୟକ, ଯେହେତୁ ଏହା ସେପ୍ଟେମ୍ବର 1, 2023 ଠାରୁ ଲାଗୁ ହୋଇଯାଇଛି। ଏହା ସ୍ପଷ୍ଟ ଭାବେ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କ ଧାର୍ଯ୍ୟ ନିୟମକୁ ଢିଲା କରାଯିବ ନାହିଁ। ସମସ୍ତ ଓଟିଟି ଷ୍ଟ୍ରିମିଂ ସେବା ପାଇଁ ଧୂମ୍ରପାନ ଚେତାବନୀ ନିୟମ ସମାନ। ଯଦି କେହି ନିୟମ ପାଳନ ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନ୍ତ୍ରାଳୟ ମଧ୍ୟ ଚେତାବନୀ ଦେଇଛି। ବାସ୍ତବରେ କେନ୍ଦ୍ର ସରକାର ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଚଳଚ୍ଚିତ୍ର ନିୟମକୁ ବିସ୍ତାର କରି ଏହାକୁ ଓଟିଟି ପ୍ଲାଟଫର୍ମରେ ବି କାର୍ଯ୍ୟକାରୀ କରିଛନ୍ତି। ସେପ୍ଟେମ୍ବର 1, 2023ରୁ ଓଟିଟି ନିୟମ ଲାଗୁ ହୋଇଛି। ଓଟିଟି ନିୟମ ଅନୁଯାୟୀ ବର୍ତ୍ତମାନ ସମସ୍ତ ଓଟିଟି ପ୍ଲାଟଫର୍ମରେ ତମାଖୁ ଦ୍ରବ୍ୟର ପାର୍ଶ୍ୱ ପ୍ରତିକ୍ରିୟା ଚେତାବନୀ ସହିତ ଧୂମ୍ରପାନ ଦୃଶ୍ୟ ଥିଲେ ଏହାର ସତର୍କତା ବାର୍ତ୍ତା ପ୍ରଦର୍ଶନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସନ୍ତା 26ରେ ଲୋକାର୍ପିତ ହେବ ଭୁବନେଶ୍ୱର ବିମାନ ବନ୍ଦରର ନୂଆ ଏଟିସି କମ୍ପ୍ଲେକ୍ସ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ନବନିର୍ମିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ଶେଷରେ ବିଧିବଦ୍ଧ ଭାବେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଆସନ୍ତା 26 ତାରିଖ ଦିନ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ସଞ୍ଜୀବ କୁମାର ଏୟାର ଟ୍ରାଫିକ୍ ସର୍ଭିସ କମ୍ପ୍ଲେକ୍ସର ଲୋକାର୍ପଣ କରିବେ। ସମ୍ପ୍ରତି ପରୀକ୍ଷାମୂଳକ ଭାବେ ନୂଆ ଏବଂ ପୁରୁଣା ଏଟିସି ଟାୱାରରୁ ବିମାନ ପରିଚାଳନା କରାଯାଉଥିଲା। ଆସନ୍ତା 26 ପରଠାରୁ ନୂଆ ଏଟିସିରୁ ବିମାନ ପରିଚାଳନା କରାଯିବ। ତେବେ ବିମାନ ବନ୍ଦର ପରିସର ଭିତରେ ଥିବା ପୁରୁଣା ଏଟିସି ଟାୱାରକୁ ଭଙ୍ଗା ନଯାଇ ତାହାର ସଂରକ୍ଷଣ କରାଯିବ ବୋଲି ଜଣାପଡ଼ିଛି। ନୂଆ ଏଟିସି ଟାୱାରରେ ଲାଗିଥିବା ଅତ୍ୟାଧୁନିକ ଯନ୍ତ୍ରପାତି ସମ୍ପୂର୍ଣ୍ଣ ଭାବେ ଭାରତରେ ନିର୍ମାଣ କରାଯାଇଛି ଏବଂ ଏହାର କାର୍ଯ୍ୟଦକ୍ଷତା ଢେର ଅଧିକ ଥିବା ପରୀକ୍ଷାମୂଳକ ବ୍ୟବହାର ସମୟରେ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, 220 ଓଏସ୍ ଅଧିକାରୀଙ୍କ ବଦଳି। ଓଏସ୍ ସ୍ତରରେ ରାଜ୍ୟ ସରକାର ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି। 220 ଅଧିକାରୀଙ୍କୁ ବଦଳି କରାଯାଇଛି। ବଦଳି ସହ ସମସ୍ତ ଅଧିକାରୀଙ୍କୁ ବିଭାଗ ଦ୍ୱାରା ସେଣ୍ଟ୍ରାଲି ରିଲିଭ୍ କରାଯାଇଛି। 25 ତାରିଖ ସୁଦ୍ଧା ନିଜର ନୂଆ ସ୍ଥାନରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ଛୁଟି ଥିବା ସତ୍ତ୍ୱେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି ବଦଳି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ସେପ୍ଟେମ୍ବର 12 ଓ ଅକ୍ଟୋବର 13ରେ ଯେଉଁ ଓଏସ୍ ଅଧିକାରୀଙ୍କ ବଦଳି ହୋଇଥିଲା, ସେମାନଙ୍କୁ ମଧ୍ୟ ସେଣ୍ଟ୍ରାଲି ରିଲିଭ୍ କରାଗଲା ବୋଲି ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଏସ୍ବିଆଇ କାର୍ଡ଼ ଫେଷ୍ଟିଭ୍ ଅଫର୍ 2023ର ଶୁଭାରମ୍ଭ। ଏସ୍ବିଆଇ କାର୍ଡ଼ ଭାରତର ସର୍ବବୃହତ୍ ପାୱାର ପ୍ଲେ କ୍ରେଡିଟ୍ କାର୍ଡ଼ ଚଳିତ ପାର୍ବଣ ଋତୁ 2023 ଉପଲକ୍ଷେ ସାରା ଭାରତରେ ଏହାର ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର୍ ପ୍ରଦାନ କରୁଛି। ଫେଷ୍ଟିଭ୍ ଅଫର୍ 2023ରେ 600ରୁ ଅଧିକ ଜାତୀୟ ସ୍ତରର ଏବଂ 1500ରୁ ଅଧିକ ଆଞ୍ଚଳିକ ଅଫର୍ ଏଥିରେ ଅନ୍ତର୍ଭୁକ୍ତ। ଏହା 15 ନଭେମ୍ବର 2023 ପର୍ଯ୍ୟନ୍ତ ବୈଧ ରହିବ। ଏସ୍ବିଆଇ କାର୍ଡ଼ ମାଧ୍ୟମରେ ଗ୍ରାହକ Flipkart, Amazon, Reliance retail group, Westside, mask, Tanishq ଆଦିରେ 27.5% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଏବଂ ତୁରନ୍ତ ରିହାତି ଅଫରର ଲାଭ ଉଠାଇ ପାରିବେ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବି। ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମାମଲାକୁ ସର୍ବୋଚ୍ଚ ନ୍ୟାୟାଳୟ ଗମ୍ଭୀରତାର ସହ ଗ୍ରହଣ କରି 4 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ୍ ଫର୍ ଦିବ୍ୟାଙ୍ଗ ସଂଘ ପକ୍ଷରୁ କୁହାଯାଇଛି ଯେ ଗତ ଫେବୃଆରୀ 14ରେ କୋର୍ଟଙ୍କ ଆଦେଶ ଅନୁଯାୟୀ ଓଡ଼ିଶା ସରକାର ସତ୍ୟପାଠରେ 1,26,786 ଭିନ୍ନକ୍ଷମ ପିଲା ଏବଂ 6573 ପଦ ସମ୍ପର୍କରେ ଉଲ୍ଲେଖ କରିଥିଲେ। କିନ୍ତୁ ବର୍ତ୍ତମାନର ତଥ୍ୟପାଠରେ ତଥ୍ୟ କମ୍ କରି ଲେଖାଯାଇଛି। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଅଧିକାର ଅଧିନିୟମ 2016 ଅନୁଯାୟୀ ମୋଟ 21 ପ୍ରକାର ଭିନ୍ନକ୍ଷମ ଶ୍ରେଣୀ ଅଛନ୍ତି। କିନ୍ତୁ ଓଡ଼ିଶା ତରଫରୁ କେବଳ 9 ପ୍ରକାର ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ବୋଲି ସତ୍ୟପାଠରେ ଦର୍ଶାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ତୁରନ୍ତ ପ୍ରକାଶ କରିବାକୁ ସଂଘ ଦାବି କରିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ବଙ୍ଗୋପସାଗରରେ ବାତ୍ୟା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଏହା ଉତ୍ତର ଦିଗରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି। ରବିବାର ରାତି ସୁଦ୍ଧା ପାରାଦୀପର ଦକ୍ଷିଣରେ 450 କିଲୋମିଟର, ଦୀଘାଠାରୁ 560 କିଲୋମିଟର ଏବଂ ବାଂଲାଦେଶର ଖେପୁପୁରାଠାରୁ 750 କିଲୋମିଟର ଦୂରରେ ରହିଥିଲା। ଆସନ୍ତା 24 ଘଣ୍ଟାରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବା ସହ ଉତ୍ତର ପୂର୍ବରେ ଗତି କରି ବାଂଲାଦେଶ ଉପକୂଳର ଖେପୁପୁରା ଏବଂ ଚିତ୍ତଗଙ୍ଗ ମଧ୍ୟରେ 25 ଅକ୍ଟୋବର ସନ୍ଧ୍ୟାରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ବୁଲେଟିନ୍ରୁ ଜଣାପଡ଼ିଛି। ତେବେ ଏହି ବାତ୍ୟା ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ବିଶ୍ୱକପ୍ କ୍ରିକେଟ ଖବର। ନ୍ୟୁଜିଲାଣ୍ଡକୁ ହରାଇ ପଞ୍ଚମ ବିଜୟ ହାସଲ କଲା ଭାରତ। ଭାରତୀୟ ଦଳ ଚଳିତ ବିଶ୍ୱକପ୍ରେ ପଞ୍ଚମ ବିଜୟ ହାସଲ କରିଛି। ରବିବାର ଧର୍ମଶାଳାର ଏଚ୍ପିସିଏ ଷ୍ଟାଡିୟମରେ ଅନୁଷ୍ଠିତ ମୁକାବିଲାରେ ଭାରତ 4 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି 2019 ସେମିଫାଇନାଲ ପରାଜୟର ମଧୁର ପ୍ରତିଶୋଧ ନେଇଛି। ଏଥିସହିତ ଭାରତ ମଧ୍ୟ ଦୀର୍ଘ 20 ବର୍ଷ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ବିଶ୍ୱକପ୍ ମ୍ୟାଚ୍ ଜିତି ପରାଜୟ ଧାରାକୁ ଭାଙ୍ଗିବାରେ ସକ୍ଷମ ହୋଇଛି। ଶେଷ ଥର ପାଇଁ ଭାରତ 2003 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ପ୍ରତ୍ୟାବର୍ତ୍ତନରେ ମହମ୍ମଦ ସାମିଙ୍କ 5 ୱିକେଟ୍ ସଫଳତା ପରେ ବିରାଟ କୋହଲିଙ୍କ ଲଢ଼ୁଆ 95 ରନ୍ ଭାରତର ବିଜୟକୁ ସୁଗମ କରିଥିଲା। 2 ଓଭର ପୂର୍ବରୁ ଭାରତ 6 ୱିକେଟ୍ ହରାଇ 274 ରନ୍ ସଂଗ୍ରହ କରି ନେଇଥିଲା। ବିଶ୍ୱକପ୍ ମଞ୍ଚକୁ ଫେରିବାର ପ୍ରଥମ ମ୍ୟାଚ୍ରେ ମହମ୍ମଦ ସାମି 5 ୱିକେଟ୍ ଦଖଲ କରିଥିବାରୁ ତାଙ୍କୁ ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ଭାରତ ଏହାର ପରବର୍ତ୍ତୀ ମ୍ୟାଚ୍ ଅକ୍ଟୋବର 29ରେ ଇଂଲଣ୍ଡ ସହ ଲକ୍ଷ୍ନୌରେ ଖେଳିବ।
274 ରନ୍କୁ ପିଛା କରିଥିବା ଭାରତ ପାଇଁ ରୋହିତ ଶର୍ମା 46, ଶୁଭମ ଗିଲ୍ 26, କେ ଏଲ୍ ରାହୁଲ 27, ଶ୍ରେୟାସ ଆୟର 33 ଏବଂ ରବୀନ୍ଦ୍ର ଜାଡେଜା 39 ରନ୍ କରି ଭାରତକୁ ଜିତାଇଥିଲେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।